ଅନୁରୋଧ କରୁଛି, ଏଇ ଚେତନାଟା ଯାଇକି ପାଣ୍ଡିଆନ ସାର୍ ଆଉ ନବୀନ ସରକାର ସାର୍ ପାଖରେ ହାଜିର ହେଇଯାଉ। କ'ଣ ଦରକାର ନା ଆମକୁ ଏମିତି ଖଟଉଛନ୍ତି ନା ଅହରାତ୍ର ଦିନ ନା ରାତି, କିଏ ମରିଯାଉ ଘରେ ହଜିଯାଆନ୍ତୁ, କିନ୍ତୁ ଆମେ ଯାଇକି କାମରେ ଯାଇକି ହାଜର ହବୁ, ଠିଆ ହଉଛୁ। କିନ୍ତୁ କାହିଁ ଏବେ କହିଲେ ଯେ ଫେବୃଆରୀ ଯାଇଥିଲୁ ଆମେ ଯୋଉ ବିଧାନସଭା, ଆମର ଶାଳିନୀ ପଣ୍ଡିତ ଆମକୁ କହିଲେ ଯେ ଦିଦିମାନେ କିଛି ବ୍ୟସ୍ତ ହୁଅନ୍ତୁନି, ମାନେ ଯଦି ପାଣିରେ ଗାର ଯେମିତି କଥାରେ ପୁରା ଆମକୁ ସୁହାଇଲା ଭଳିଆ କହିଦେଲେ ଯେ ଯାଆନ୍ତୁ ଆପଣଙ୍କର ଆମେ କରିଦେଇଛୁ। କ'ଣ କରିଛ ନା ତମର ଡିକ୍ଲାରେସନ କରିଦେବୁ ଫେବୃଆରୀ ଲାଷ୍ଟ ସୁଦ୍ଧା। ଲାଷ୍ଟ କି ଫାର୍ଷ୍ଟ ମାର୍ଚ୍ଚ ଆସିଲାଣି, ଆମର କୋଡ ଅଫ କଣ୍ଡକ୍ଟ ଲାଗୁ ହେବା ଆସିଲାଣି, କିନ୍ତୁ ଆମର କିଛି ଆମ ପାଇଁ ମାନେ ଦାନା, ଆମେ ଭିକ ମାଗୁଛୁ, ଆମେ ହକେ ଖଟୁଛୁ, ଆମ ଖଟିବାର ପ୍ରାପ୍ୟ କାହିଁ? ସରକାର ଦାବି ପୂରଣ ଆମ ଯଦି ମନ ପସନ୍ଦ ମୁତାବକ କଲେ ତାହେଲେ କହିବେ 1500 ଫୋପାଡ଼ିଲା ଭଳିଆ କଲେ ଆମେ କରିବୁନି। ଆମ ଅଧିକାର କେହି ଛଡେଇ ନେବେନି। ଆମେ 1000 ପପୁଲେସନ କାମ କରୁଛୁ, ଯଦି କିଛି ନହେଲା ଆମେ ଯୋଉ ଆମ 1000 ଯୋଉ ଗାଁରେ 1000 କି 500, ସେମାନେ ବି ଆମ ବାପା ମା, ଆମେ ତାଙ୍କୁ ବଢିଆ କହିବୁ। ଆଉ ଗାଁରେ ତ ପୁରେଇ ଦବୁନି। ସେ ଯିଏ ଆସୁ, ସେ ଶଙ୍ଖ ଆସୁ କି ପଦ୍ମ ଆସୁ, ଆସିକି ପ୍ରଧାନମନ୍ତ୍ରୀ ହয়তো ଘରେ ଥୋଇଦେଲା ଭଳିଆ ବୋପା ଧନ କହିଲେ କି ଆଣିକି ନା 20 କଣ କହିଲେ ହାତ, ଆମେ ତ ହାତ ଯାଉ, ଆସୁ ଯିଏ ଆସିବ, କିନ୍ତୁ ଆମେ ଦେଖ ହଁ ଯେମିତି ଆସିକି ଆମର ଯିଏ ଆସୁ, ଯିଏ କାମ କରିବା ତାକୁ ଦବୁ, କିନ୍ତୁ ଆମେ ଭାବିବୁ ଯେ ଭାବିବୁ ଆମ ମନଟାକୁ ସେମାନେ ନେଇନାହାନ୍ତି। ପ୍ରଧାନମନ୍ତ୍ରୀ ଆସି ଶିଳ୍ପ ସତେ ଘରୁ ଦଉଛନ୍ତି, ତାଙ୍କ ବାରିରୁ ଦଉଛନ୍ତି, ମାନେ ଆମ ପଇସା ନେଇକି ଦଉଛନ୍ତି ଆଣିକି। କେନେ କଣ ଶିଳ୍ପ ଯୋଉ ନାଁରେ କହିଦେଲେ, ନାଁକୁ ଖାଲି ଶିଳାନ୍ୟାସ, ସିଆଡେ ଭିତରେ ଭିତରେ ଚାଲିଥିବ ସେ ଲୀଳା। ସେ ଲୀଳା ଆମ ଦରକାର ନାହିଁ। ଆମ ଅଧିକାର ଆମକୁ ଦିଅ, ଆମେ ତମକୁ ଭିକ ମାଗୁନୁ, ଆମେ ହକ୍ ମାଗୁଛୁ। ଯଦି ନ ଦେବ ନା ଶଙ୍ଖ ବାଜିବ ନା ଫୁଲ ଫୁଟିବ। ଆଉ ଯୋଉ ବନ୍ଧୁକ ରଖିକି ଦିଦି ଖାଲି ଥାପୁଡ଼େଇଲେ ଆମ ପେଟ ପୁରିଯିବନି। ସେ ହାତ ଭାତ କାହା ଦରକାର ନାହିଁ। ଆମ ପସନ୍ଦ, ଆମ ମନରେ କେହି ରାଜା ନାହିଁ, ଆମ ମନରେ କେହି ରାଜା ନାହିଁ। ଆମ ସ୍ୱାମୀ ତ ନାହିଁ, ଆଉ ସିଏ କଣ କରିବେ? ଆମ ସ୍ୱାମୀ ନାହିଁ, ଆମ ଘର ପରିବାର, ଆମେ ଗୋଟେ ଗୋଟେ ଆଶା 80,000 ଆଶା, ଆମ ମୁଣ୍ଡ କେହି କିଣି ନାହାନ୍ତି। ମିଶନ ଶକ୍ତି ଯୋଉ କରୁଛନ୍ତି, ସେ କଣ ତାଙ୍କ ଘରୁ ଆଣି ଦେଇଥିଲେ, ବଢିଆ ତେଲ ବାହାରୁଛି, ତାଙ୍କ ବ୍ଲେଜର ପାଇଁ 2000। ଆମେ କାମ କରୁଛୁ, ଆମେ ଟଙ୍କା ନାହିଁ, ଆମେ ଭିକ ମାଗୁଛୁ।